ସଫଳତାର ସହିତ ପରୀକ୍ଷଣ ହେଲା Quick Reaction Surface to Air Missile। Balasore Chandipur ସ୍ଥିତ ITR ପରିସରରୁ ସଫଳ ପରୀକ୍ଷଣ ହୋଇଛି। ଆଜି ସକାଳଠାରୁ ଆରମ୍ଭ ହୋଇଥିବା 6 ରାଉଣ୍ଡ ପରୀକ୍ଷଣର ସଫଳତା ନେଇ ସୂଚନା ଦେଲା DRDO। ସ୍ଥଳସେନା ଦ୍ୱାରା ଚାନ୍ଦିପୁର ସ୍ଥିତ ITR ପରିସରରୁ ଏହି ପରୀକ୍ଷଣ କରାଯାଇଛି। QRSAMର ସଫଳ ପରୀକ୍ଷଣ ନେଇ DRDO ଏବଂ ସ୍ଥଳସେନାକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାଲି ମୁକ୍ତ ହେବ କୋଣାର୍କ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ASI ପକ୍ଷରୁ ଭୂମି ପୂଜନ। 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଉନ୍ନତ ଜ୍ଞାନକୌଶଳରେ କଢ଼ାଯିବ ବାଲି। ଏଥିପାଇଁ ଘରୋଇ କମ୍ପାନୀକୁ ମିଳିଛି ଟେଣ୍ଡର। ପ୍ଲାଟଫର୍ମ ନିର୍ମାଣ ପରେ ବାଲି କଢ଼ାଯିବ। ଏହି କାର୍ଯ୍ୟରେ ASIର କର୍ମଚାରୀ ନିୟୋଜିତ ହେବେ। ପଶ୍ଚିମ ଦ୍ୱାର ପଟୁ 4 ଫୁଟ ଗୋଲେଇର ଏକ ଗାତ କରି ବାଲି କଢ଼ାଯିବ ଏବଂ ଏନେଇ ASI superintendent Arun Mallick ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ତ୍ତବ୍ୟ ପଥ ଉଦ୍ଘାଟନ କରିବେ। କ୍ଷମତାର ପ୍ରତୀକ ରାଜପଥକୁ କର୍ତ୍ତବ୍ୟ ପଥ ଭାବରେ ନାମିତ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ବର୍ଷ ବର୍ଷ ଧରି ରାଜପଥ ଏବଂ ସେଣ୍ଟ୍ରାଲ ଭିଷ୍ଟା ଭେନ୍ୟୁ ଆଖପାଖ ଅଞ୍ଚଳରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଯୋଗୁଁ ଏହାର ଭିତ୍ତିଭୂମି ପ୍ରଭାବିତ ହେଉଥିଲା। ଶୌଚାଳୟ, ପିଇବା ପାଣି, ଷ୍ଟ୍ରିଟ୍ ଫର୍ଣ୍ଣିଚର ଏବଂ ଆବଶ୍ୟକ ପ୍ଲାନିଂ, ପାର୍କିଂ ସ୍ଥାନ ଭଳି ମୌଳିକ ସୁବିଧା ସୁଯୋଗ ମଧ୍ୟ ସେଠାରେ ନଥିଲା। ରାସ୍ତାରେ କମ୍ ସାଇନବୋର୍ଡ, ଅନୁନ୍ନତ ଜଳ ପରିଚାଳନା ଏବଂ ଅବ୍ୟବସ୍ଥିତ ପାର୍କିଂ ଭଳି ସମସ୍ୟା ଥିଲା। ସେହିପରି ଗଣତନ୍ତ୍ର ଦିବସ ପରେଡ୍, ଅନ୍ୟ ଜାତୀୟ କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପରେ ତଥା ଲୋକଙ୍କ ଯାତାୟାତକୁ ପ୍ରଭାବିତ ନକରି ଆୟୋଜନ କରିବାର ଆବଶ୍ୟକତା ରହିଥିଲା। କର୍ତ୍ତବ୍ୟ ପଥରେ ଚଲାପଥ ସହ ଲେନ୍, ଅଧିକ ସବୁଜିମା, ନବୀକୃତ କେନାଲ, ଉନ୍ନତ ସାଇନବୋର୍ଡ, ନୂଆ ସୁବିଧା ଥିବା ବ୍ଲକ ଓ ଭେଣ୍ଡିଂ କିଓସ୍କୋ ଆଦି ରହିବ ଏବଂ ପଦଯାତ୍ରୀଙ୍କ ପାଇଁ ନୂଆ ଅଣ୍ଡରପାସ୍, ଉନ୍ନତ ପାର୍କିଂ ସ୍ଥାନ, ନୂଆ ପ୍ରଦର୍ଶନ ପ୍ୟାନେଲ, ଉନ୍ନତ ରାତ୍ରି ଆଲୋକ ବ୍ୟବସ୍ଥା ଲୋକଙ୍କୁ ସୁଖ ଅନୁଭୂତି ପ୍ରଦାନ କରିବ। ଆଜି ରାଜଧାନୀ ଦିଲ୍ଲୀରେ ବହୁ ପ୍ରତୀକ୍ଷିତ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ବିସ୍ତୃତ ରାସ୍ତା କର୍ତ୍ତବ୍ୟ ପଥ ଉଦ୍ଘାଟନ କରିବା ବେଳେ ଇଣ୍ଡିଆ ଗେଟ୍ରେ ସ୍ଥାପିତ ସୁଭାଷ ବୋଷଙ୍କର 28 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ମଧ୍ୟ ଉଦ୍ଘାଟନ କରାଯିବ। 280 ମେଟ୍ରିକ୍ ଟନ୍ ଓଜନ ବିଶିଷ୍ଟ ଗୋଟିକିଆ ମୁଗୁନି ପଥର ଖଣ୍ଡରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବିଶାଳ ପ୍ରତିମୂର୍ତ୍ତି ଖୋଦେଇ କରିଛନ୍ତି ପଥର ଖୋଦେଇ ଶିଳ୍ପୀ। ଏଥିରେ 26,000 ଘଣ୍ଟା ବିତାଇଥିବା କଥା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ କହିଛି। ନେତାଜୀଙ୍କର ପ୍ରତିମୂର୍ତ୍ତିଟି ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ସ୍ଥାପନ କରାଯିବ। ପ୍ରତିମୂର୍ତ୍ତିର ଓଜନ 65 ମେଟ୍ରିକ୍ ଟନ୍ ରହିଥିବା ସୂଚନା। ବାହାରିଲା ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା result. National Testing Agency NTA ଦ୍ୱାରା ମେଡିକାଲ ଆଶାୟୀମାନଙ୍କ ନିଟ୍ UG ପରୀକ୍ଷା ଫଳ ଘୋଷଣା କରାଯାଇଛି। ଏଥିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମେଡିକାଲ ଆଶାୟୀଙ୍କ ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ neet.nta.nic.in ୱେବସାଇଟ୍ରେ ଲଗ୍ଇନ୍ କରି ନିଜ ନିଜର ର୍ୟାଙ୍କ ଜାଣିପାରିବେ। 2022 ନିଟ୍ ପରୀକ୍ଷା ଫଳ ସହ NTA ଅନ୍ତିମ ନିଟ୍ ଉତ୍ତରପତ୍ର ଏବଂ ସର୍ବଭାରତୀୟ ର୍ୟାଙ୍କ ମଧ୍ୟ ପ୍ରକାଶ କରିଛି। ରାଜସ୍ଥାନର ତନିଷ୍କା ଦେଶରେ ଟପ୍ପର ହୋଇଥିବାର ଗୌରବ ହାସଲ କରିଛନ୍ତି। ସେହିପରି ସୋମଦତ୍ତ ନାୟକ 99.99 ପରସେଣ୍ଟେଜ ସ୍କୋର ରଖି ଓଡ଼ିଶାରୁ ପ୍ରଥମ ହୋଇଥିବା ବେଳେ ଦେଶର 39 ର୍ୟାଙ୍କରେ ରହିଛନ୍ତି। ଚଳିତ ବର୍ଷ ଓଡ଼ିଆ ଭାଷାରେ 822 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଓଡ଼ିଶାର 44,947 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 43,080 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 26,279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଗତବର୍ଷ ତୁଳନାରେ ଏଥର ଓଡ଼ିଶାର ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। 2021ରେ 38,945 ଜଣ ପରୀକ୍ଷା ଦେଇଥିବା ବେଳେ 20,654 ଜଣ ପାସ୍ କରିଥିଲେ। ଦେଶର ଶ୍ରେଷ୍ଠ 10 ଜଣ ଦିବ୍ୟାଙ୍ଗ ଛାତ୍ରଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ରହିଛନ୍ତି। ଉଭୟ ସର୍ବଭାରତୀୟ ସ୍ତରରେ ଯଥାକ୍ରମେ 5511 ଏବଂ 13,323ତମ ର୍ୟାଙ୍କ ହାସଲ କରିଛନ୍ତି। ନିଟ୍ ପରୀକ୍ଷାରେ ଓଡ଼ିଶା ଟପ୍ପର ହେଲେ ପ୍ରିୟ ସୋମଦତ୍ତ ନାୟକ। 39ତମ ର୍ୟାଙ୍କ ରଖି ଓଡ଼ିଶାର ଟପ୍ପର ହୋଇଛନ୍ତି। ସୋମଦତ୍ତଙ୍କ ଘର ଯାଜପୁର ବିଞ୍ଝାରପୁର ଅଞ୍ଚଳର। ନବମ ଶ୍ରେଣୀର ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ସେ। ଆଜି ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଥିବା କହିଛନ୍ତି। ମୋଟ 720ରୁ 705 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଆଗକୁ ଦିଲ୍ଲୀ ଏମ୍ସରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରିୟ। ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ପ୍ରଥମେ ଏ ଯୁଦ୍ଧ ସୈନିକଙ୍କ ମଧ୍ୟରେ ସୀମିତ ଥିଲା। ଏବେ କିନ୍ତୁ ପୁଟିନ ସେନା ୟୁକ୍ରେନ୍ ନାଗରିକଙ୍କ ଉପରକୁ କରିଛନ୍ତି ହମଲା। ଏ ଆକ୍ରାନ୍ତ ଅତି ଭୟଙ୍କର ଓ ଲୋମହର୍ଷଣକାରୀ। ରୁଷିଆ ସେନା ଆରମ୍ଭ କରିଛି ଅପରେସନ ଫିଲ୍ଟ୍ରେସନ। ହଜାର ହଜାର ୟୁକ୍ରେନ୍ ନାଗରିକଙ୍କୁ ବନ୍ଦୀ କରାଯିବା ସହ ସେମାନଙ୍କ ସହ କରାଯାଉଛି ଦୁର୍ବ୍ୟବହାର। ଏନେଇ ବଡ଼ ପ୍ରତିକ୍ରିୟା ରଖିଛି ଆମେରିକା। ୱାଶିଂଟନର କହିବା କଥା, ପୁଟିନ ସେନା ପୂର୍ବ ୟୁକ୍ରେନ୍ ଏବଂ ପଶ୍ଚିମ ରୁଷିଆରେ ଆରମ୍ଭ କରିଛି ଅପରେସନ ଫିଲ୍ଟ୍ରେସନ। ୟୁକ୍ରେନ୍ ନାଗରିକଙ୍କୁ ଦୁର୍ବ୍ୟବହାର କରିବା ସହ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି ପୁଟିନ ସେନା। ସେମାନଙ୍କୁ ହେଫାଜତରେ ନେବା ସହ ପଚରାଉଚରା କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରାଇନ୍ ଜିନ୍ ପିଏରେ। ସେ କହିଛନ୍ତି ଯେ ୟୁକ୍ରେନ୍କୁ ନିଜ ଦଖଲକୁ ନେବା ପାଇଁ ରୁଷିଆ ଅପରେସନ ଫିଲ୍ଟ୍ରେସନର ଗୁରୁତ୍ୱପୂର୍ଣ୍ଣ ଭାବୁଛି। ସେ ୟୁକ୍ରେନ୍ ନାଗରିକଙ୍କୁ ରୁଷିଆ ସେନା ନିର୍ଯାତନା ଦେଉଛନ୍ତି। ଅନ୍ୟପଟେ ମିଳିତ ଜାତିସଂଘରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛି ୱାଶିଂଟନ। ଆମେରିକା ରାଷ୍ଟ୍ରଦୂତ ଥୋମାସ ଗ୍ରୀନଫିଲ୍ଡ ଅପରେସନ ଫିଲ୍ଟ୍ରେସନ ବନ୍ଦ କରିବାକୁ ଦାବି କରିଛନ୍ତି। ସେପରି ମିଳିତ ଜାତିସଂଘର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ମାନବାଧିକାର ସଂଗଠନଗୁଡ଼ିକୁ ଫିଲ୍ଟ୍ରେସନ ସେଣ୍ଟରକୁ ଯିବା ପାଇଁ ଅନୁମତି ପ୍ରଦାନ କରିବାକୁ ଆମେରିକା ଦାବି କରିଛି। ଏହା ସହିତ ରୁଷିଆ ପଠାଇ ଦେଇଥିବା ଲୋକଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଆମେରିକା ଜାତିସଂଘରେ ଦାବି କରିଛି। ଲୁଣ ସର୍ଫ ପରେ ଏବେ ନକଲି ଔଷଧ। କଟକରେ ବିଭିନ୍ନ ଦୋକାନରେ ମିଳୁଛି ନକଲି ଔଷଧ। ଏକ ନାମୀ ଦାମୀ କମ୍ପାନୀର ଔଷଧକୁ ନକଲି କରି ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। କଟକର ବିଭିନ୍ନ ସ୍ଥାନରେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଚଢ଼ାଉ କରିଛି। ଏହା ସହିତ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଦେଶରେ 24 ଘଣ୍ଟାରେ 6381 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 19 ଜଣ ସଂକ୍ରମିତଙ୍କ ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 6614 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50,342। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବ। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା ସହ ଦୃଶ୍ୟମାନ କମ୍ ରହିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ସେପରି କାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳରେ ମଧ୍ୟ ବର୍ଷା ଲାଗି ରହିବ। ସେପଟେ ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ଦକ୍ଷିଣ ମୁହାଁ ହୋଇଛି, ତେଣୁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଉଛି। ଫଳରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 5 ଦିନର ଜଳବନ୍ଦୀ ସମସ୍ୟା ପରେ ସ୍ୱାଭାବିକ ହେଉଛି ବାଙ୍ଗାଲୋର ସହର। ଆଜି ବର୍ଷା କମିବା ସହ ସହରର ବିଭିନ୍ନ ସ୍ଥାନରୁ ପାଣି କମିବାରେ ଲାଗିଛି। ଫଳରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି। ଲୋକେ ଘରୁ ବାହାରକୁ ବାହାରିଛନ୍ତି, କର୍ମଚାରୀମାନେ ଅଫିସ ଯିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ସିଲିକନ୍ ସିଟିର ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ବନ୍ଦ ରହିଛି, ଯାହାଫଳରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ସ୍ମାର୍ଟ ସିଟି ବାଙ୍ଗାଲୋରବାସୀଙ୍କୁ ଅଣନିଶ୍ୱାସୀ କରି ପକାଇଲା ଲଗାଣ ବର୍ଷା। ସହରର ବେଲାନ୍ଦୁର, ବାଲଘେର, କେୟାର ମାର୍କେଟ, ବାର୍ଥୁର, ଇକୋପେସ୍ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପାଣି ନିଷ୍କାସନ ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସ୍ଥାନୀୟ ପ୍ରଶାସନ ମୋଟର ପମ୍ପ ଜରିଆରେ ଜଳ ନିଷ୍କାସନ କରୁଛି। ପ୍ରଶାସନିକ ଅଧିକାରୀ ମଧ୍ୟ କାମରେ ଲାଗିପଡ଼ିଛନ୍ତି। ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଲୋକଙ୍କ ଅଭିଯୋଗ ହେଉଛି, ଡ୍ରେନେଜ ସମସ୍ୟା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣିରେ ବାଙ୍ଗାଲୋର ଭାସୁଥିବା ବେଳେ ହାଇଦ୍ରାବାଦରେ ବି ବର୍ଷା ବିତ୍ପାତ। ନିଜାମ ସିଟିରେ 2 ଦିନ ହେଲା ଲଗାଣ ବର୍ଷାରେ ହନ୍ତସନ୍ତ ହେଲାଣି ସହରବାସୀ। ରାଜେନ୍ଦ୍ର ନଗର, ବାହାଦୁରପୁରା, ସାଇସାବାଦ ରାସ୍ତାରେ ପାଣିର ସୁଅ, ସ୍ଥାନେ ସ୍ଥାନେ ଜମିଛି ପାଣି। ଆବିଡ୍ସ, ମାଲାକାପେଟ, ଚାରମିନାର ଅଞ୍ଚଳରେ ବି ପାଣି ଆଉ ପାଣି। ବର୍ଷା ପାଣି ଜମିଥିବାରୁ ଗମନାଗମନରେ ଅସୁବିଧା ଭୋଗିଲେଣି ସହରବାସୀ। ସେପଟେ ରବିବାର ପର୍ଯ୍ୟନ୍ତ ଆହୁରି ବର୍ଷା ହେବା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ହାଇଦ୍ରାବାଦ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେଣୁ ବର୍ଷା ପାଇଁ ଅସୁବିଧା ଆହୁରି ବଢ଼ିବାର ଆଶଙ୍କା ରହିଛି। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଜୋର ଜବରଦସ୍ତ ଘର ଖାଲି କରୁଥିବା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଖପରିକୋଛା ଗାଁରେ। ଗାଁରେ ରହିଛନ୍ତି ପାଖାପାଖି 36ଟି ପରିବାର। ନିଜ ଭିଟାମାଟିକୁ କ୍ଷତିପୂରଣ ନ ଦେଇ ନିଜ ସାମ୍ନାରେ ଏନ୍ଟିପିସି କମ୍ପାନୀ ଭାଙ୍ଗି ଦେଉଥିବା କହିଛନ୍ତି ବିସ୍ଥାପିତ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କୁ ଦିଆଯାଇଛି କ୍ଷତିପୂରଣ। 7 ଦିନ ପୂର୍ବରୁ ଘର ଖାଲି କରିବା ପାଇଁ ନୋଟିସ୍ ଦିଆଯାଇଥିଲା। ଆଜି ସମସ୍ତେ ନିଜ ଘର ଖାଲି କରୁଛନ୍ତି। କାହାର ଯଦି ବାକି ଥିବ, ତଦନ୍ତ କରି ଉଚିତ କ୍ଷତିପୂରଣ ଦିଆଯିବ। ସେପଟେ ଘଟଣାସ୍ଥଳରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ନିମନ୍ତେ 63ଟି ପଦବୀ ପୂରଣ ନିମନ୍ତେ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିରେ ଦର୍ଶାଯାଇଥିଲା, ଯେଉଁ ଜିଲ୍ଲାର ପିଲାଙ୍କୁ ସେହି ଜିଲ୍ଲାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଦର୍ଶାଯାଇଥିଲା। କିନ୍ତୁ ଏ ସବୁ ନିଯୁକ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାୟଗଡ଼ାରେ ଯୁବକ ଯୁବତୀମାନେ ନିଯୁକ୍ତି ପ୍ରଦାନ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦବୀ ପାଇଁ ଆବେଦନ କରୁଥିବା ଯୁବକ ଯୁବତୀମାନଙ୍କୁ ବାଦ୍ ଦେଇଥିବାରୁ ଚୁକ୍ତିଭିତ୍ତିକ ନିଯୁକ୍ତିରୁ ବାଦ୍ ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ଯୁବକ ଯୁବତୀ ମାତ୍ର 17ଟି ନିଯୁକ୍ତି ପାଇଥିବା ବେଳେ 36 ଜଣ ଅନ୍ୟ ଜିଲ୍ଲାରୁ ନିଯୁକ୍ତି ପାଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଏହି ନିଯୁକ୍ତି ପ୍ରଦାନ କରିବା ପାଇଁ ବିଜ୍ଞାପନ ଦିଆଯାଇଥିବା ବେଳେ ଏଭଳି ଅନିୟମିତତା ଯୋଗୁଁ ଜିଲ୍ଲାର ଯୁବକ ଯୁବତୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଯାଜପୁର ଲକ୍ଷ୍ମୀନଗର ପଲିଟେକ୍ନିକ୍ କଲେଜ ଛକରେ ଦୁର୍ଘଟଣା। ଟ୍ରଲର ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସର ତଦନ୍ତ ଆରମ୍ଭ। ବସନ୍ତପୁରା ଗାଁର କାଳନ୍ଦୀ ସାହୁ ତାଙ୍କ ପତ୍ନୀଙ୍କ ସହିତ ବାଇକ୍ରେ ଯିବାବେଳେ ଘଟିଥିଲା ଦୁର୍ଘଟଣା। କଟକ ବଡ଼ ମେଡିକାଲ ଅଭିମୁଖେ ଯାଉଥିବା ବେଳେ ବାଇକ୍କୁ ଟ୍ରଲର ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାଳନ୍ଦୀଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ହୋଇଛନ୍ତି। ଟ୍ରଲର ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଦେବଗଡ଼ ଗୋଢିଆ ଗାଁରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ରାତିରେ ଶୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଟାଙ୍ଗିଆରେ ହତ୍ୟା କଲା ଅଭିଯୁକ୍ତ। ଘଟଣାସ୍ଥଳରେ ରଞ୍ଜିତ ନାୟକଙ୍କ ମୃତ୍ୟୁ। ହତ୍ୟାକାରୀ ପ୍ରଭାତ କୁମାରଙ୍କ ଗିରଫ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଲଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ବିଦ୍ୟାପୀଠର ଖେଳ ଶିକ୍ଷକ ପରଶୁରାମ ସେଠୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍କୁଲ ନିକଟ ଏକ ଭଡ଼ା ଘରେ ସେ ରହୁଥିଲେ। ମୃତ ଶିକ୍ଷକଙ୍କ ଘର ଅଡ଼ାରେ ବୋଲି ଜଣାପଡ଼ିଛି। ଆତ୍ମହତ୍ୟା ସନ୍ଦେହ କରାଯାଉଛି। ବ୍ରହ୍ମପୁର ବିଜିପୁର ଲକ୍ଷ୍ମୀ ସାହିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଉଭୟ ଗୋଷ୍ଠୀର 7 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। 25 ନମ୍ବର ୱାର୍ଡର କର୍ପୋରେଟର ନରସିଂହ ସେଠୀ ଓ ତାଙ୍କ ଭାଇଙ୍କ ସମେତ 5 ଗିରଫ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର 2 ଗିରଫ। ମଙ୍ଗଳବାର ରାତିରେ ଅରୁଣ ମହାରଣାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଆକ୍ରମଣର ଭିଡିଓ ଭାଇରାଲ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅରୁଣ ମହାରଣାଙ୍କୁ ଆକ୍ରମଣ ହୋଇଥିଲା। ଭିଡିଓ ଭାଇରାଲ ପରେ ଗିରଫ କରାଯାଇଥିଲା। ଜେଜେ ପରେ ନାତି। ଜେଜେ ଥିଲେ ମୟୂରମାନଙ୍କୁ ଖାଇବାକୁ ଦେଉଥିଲେ। ଏବେ ନାତିଙ୍କ ଉପରେ ମୟୂର ଭରସା କରିଛନ୍ତି। ଜଙ୍ଗଲରେ ରହୁଥିବା ମୟୂରମାନଙ୍କୁ ଆହାର ଦେଉଛନ୍ତି କାହ୍ନୁ ଚରଣ ବେହେରା। ସକାଳେ ଓ ସନ୍ଧ୍ୟାରେ ଦୁଇଥର ଧାନ, ମୁଗ, ବିରି, କୋଳଥ, ଗହମ, ଚାଉଳ ଆଦି ପରସି ଦିଅନ୍ତି ମୟୂରଙ୍କୁ କାହ୍ନୁ। କେବଳ ମୟୂର ନୁହନ୍ତି, ପାରା ଏବଂ ଅନ୍ୟାନ୍ୟ ପକ୍ଷୀ ମଧ୍ୟ ଏହି ବୀଜ ଖାଇଥାନ୍ତି। କାହ୍ନୁଙ୍କ ଜେଜେ ପାଣୁ ବେହେରା 1999 ମସିହା ବାତ୍ୟା ପରେ 3ଟି ମୟୂରଙ୍କୁ ଖାଦ୍ୟ ଦେଉଥିଲେ। ଦୈନିକ ନିଜ ଗାଁ ବାଙ୍କି ନିକଟ ନରାଜକୁ ଲାଗିଥିବା ଜଙ୍ଗଲର ରାସ୍ତା କଡ଼ରେ ଖାଇବାକୁ ଦେଉଥିଲେ। ଧୀରେ ଧୀରେ ମୟୂରଙ୍କ ସଂଖ୍ୟା ବଢ଼ି 2017ରେ 67 ହେଲା। ଆଉ ପାଣୁ ବେହେରାଙ୍କର ମୃତ୍ୟୁ ହୋଇଥିଲା। ତା ପରଠୁ ନାତି ମୟୂରଙ୍କ ଦାୟିତ୍ୱ ନେଉଛନ୍ତି। ଏବେ ମୟୂରଙ୍କ ସଂଖ୍ୟା 163ରେ ପହଞ୍ଚିଛି। କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଯାତ୍ରାର ପତାକା ହସ୍ତାନ୍ତର କରାଯିବା ସହିତ ଆରମ୍ଭ ହୋଇଛି ରାହୁଲଙ୍କର ଭାରତ ଯୋଡ଼ୋ ଅଭିଯାନ। ପୁରା ଦେଶକୁ ଗୋଟିଏ ସୂତ୍ରରେ ଯୋଡ଼ିବା ଲକ୍ଷ୍ୟରେ 150 ଦିନର ଏହି ମେଗା ଯାତ୍ରା 12ଟି ରାଜ୍ୟରେ 3570 କିଲୋମିଟର ଅତିକ୍ରମ କରି ଶ୍ରୀନଗରରେ ଉଦଯାପିତ ହେବ। ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି 117 ଜଣ ବରିଷ୍ଠ କଂଗ୍ରେସ ନେତା। 2024 ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରାକୁ ଗୁରୁତ୍ୱ ଦିଆଯାଉଛି। ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ସହିତ ଲୋକଙ୍କ ମଧ୍ୟରେ ପ୍ରେମ, ଭାଇଚାରା ଏବଂ ସଦ୍ଭାବନା ପ୍ରତିଷ୍ଠା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ବିଜେପିର କହିବା କଥା, ରାହୁଲଙ୍କ ଯାତ୍ରା ଦେଶକୁ ଯୋଡ଼ିବା ପାଇଁ ନୁହେଁ, ଭାଙ୍ଗିବା ପାଇଁ ପ୍ରଯୁଜ୍ୟ। କଂଗ୍ରେସକୁ ପୁନର୍ଜୀବିତ ପାଇଁ ନୁହେଁ, ବରଂ ନିଜ ପରିବାରକୁ ବଞ୍ଚାଇବାକୁ ଉଦ୍ୟମ ବୋଲି ତାତ୍ସଲ୍ୟ କରିଛି ବିଜେପି। ପଶ୍ଚିମବଙ୍ଗର କୋଇଲା ଦୁର୍ନୀତି ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପିଛା ଛାଡୁନି। ପ୍ରଥମେ ପୁତ୍ର ଅଭିଷେକ ବାନାର୍ଜୀ ଏହି ମାମଲାରେ ଛନ୍ଦି ହୋଇଥିବା ବେଳେ ଏବେ ମମତାଙ୍କ ସରକାରରେ ଆଇନ ମନ୍ତ୍ରୀ ଥିବା ମଳୟ ଘଟକ ସିବିଆଇ ସ୍କାନରକୁ ଆସିଛନ୍ତି। ଆସନସୋଲ କୋଲଫିଲ୍ଡ ଲିମିଟେଡ୍ରୁ ଅବୈଧ ଭାବରେ କୋଇଲା ଚୋରି ଅଭିଯୋଗରେ ସିବିଆଇ ପକ୍ଷରୁ ମଳୟ ଘଟକଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି। ମଳୟଙ୍କର 3ଟି ବାସଭବନ ସହ ଅନ୍ୟ 7ଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସନସୋଲରେ ମଳୟ ଘଟକଙ୍କର ଥିବା 3ଟି କୋଠା, କୋଲକାତା ଲେକ୍ ଗାର୍ଡେନଠାରେ ଗୋଟିଏ କୋଠା ଉପରେ ଚଢ଼ାଉ କରାଯାଇଛି। ସିବିଆଇର ଚଢ଼ାଉ ପରେ ଟିଏମ୍ସି ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଆନ୍ଧ୍ର ପୋଲିସ ହାତରେ ଅନ୍ତର୍ଜାତୀୟ ରକ୍ତଚନ୍ଦନ ତସ୍କରୀର 11 ଜଣିଆ ଗ୍ୟାଙ୍ଗ, ଯେଉଁଥିରେ ଅଛନ୍ତି ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳର 4 ଜଣ। ଗ୍ୟାଙ୍ଗର ଅନ୍ୟ 4 ଜଣ ଫେରାର ଥିବାବେଳେ ସେମାନଙ୍କୁ ଗିରଫ ପାଇଁ ପ୍ରୟାସ ଜାରି ରହିଥିବା ଶ୍ରୀକାକୁଲମ ଏସ୍ପି ରାଧିକା କହିଛନ୍ତି। ଗିରଫ 4 ଓଡ଼ିଆ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ହେଲେ ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଗଣ୍ଡାହାତୀ ଅଞ୍ଚଳର ମାର୍କଣ୍ଡ ସାବତ, ଅଭିଜିତ ଭୂୟାଁ ଓ ବାରିକି ପ୍ରଧାନ। ଏମାନଙ୍କ ନିକଟରୁ 4200 କିଲୋ ଓଜନର ରକ୍ତଚନ୍ଦନ କାଠ ଜବତ ହୋଇଛି। ଏହା ସହିତ ଏକ ଆଇଚର ଗାଡ଼ି, କାର, 35,000 ନଗଦ ଟଙ୍କା, 14ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା କହିଛନ୍ତି ଏସ୍ପି। ଜବତ ରକ୍ତଚନ୍ଦନ କାଠର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଶ୍ରୀକାକୁଲମ ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ଆନ୍ଧ୍ରର ବିଭିନ୍ନ ଥାନାରେ 10ଟି ମାମଲା ରହିଥିବା କହିଛି ପୋଲିସ। ରାଜ୍ୟରେ ଏଥର ବନ୍ୟାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଭାଙ୍ଗିଛି 14,235ଟି ବାସଗୃହ, 1236ଟି ଗାଈ ଗୁହାଳ, 5036 ହେକ୍ଟର ଚାଷ ଜମି ବାଲି ଚରିଯାଇଛି। ଜିଲ୍ଲାପାଳମାନଙ୍କଠାରୁ ଆସିଥିବା ରିପୋର୍ଟକୁ ଏକାଠି କରି ପୂର୍ଣ୍ଣାଙ୍ଗ ତଥା ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ରିପୋର୍ଟ ଅନୁଯାୟୀ ବନ୍ୟାରେ 1125ଟି ଡଙ୍ଗା ଓ ଜାଲ ନଷ୍ଟ ହୋଇଛି। 28 ହେକ୍ଟର ମାଛ ପୋଖରୀ ଏବଂ 483 ହେକ୍ଟର ମାଛ ଯାଆଁଳ ଚାଷ କ୍ଷତିଗ୍ରସ୍ତ ହୋଇଛି।
ସେହିପରି 1,26,162 ହେକ୍ଟର ଚାଷ ଜମିରେ 33 ଭାଗରୁ ଅଧିକ ଫସଲ ହାନି ହୋଇଛି। ଘର ନିର୍ମାଣ, କୃଷିଭିତ୍ତିକ ଏବଂ ଅନ୍ୟାନ୍ୟ ସହାୟତା ବାବଦରେ ମଞ୍ଜୁର କରାଯାଇଛି 128 କୋଟି 58 ଲକ୍ଷ ଟଙ୍କା। ଜଳବନ୍ଦୀ ଘେରରେ ଥିବା ପ୍ରଭାବିତ ଲୋକଙ୍କୁ ଖାଦ୍ୟ ସହାୟତା ବାବଦରେ 99 କୋଟି 92 ଲକ୍ଷ 97 ହଜାର ଟଙ୍କା ମଞ୍ଜୁର କରାଯାଇଛି। ଜଳସମ୍ପଦ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ଗୃହ, ନଗର ଉନ୍ନୟନ ଏବଂ ଶକ୍ତି ବିଭାଗକୁ ସାଧାରଣ ସମ୍ପତ୍ତି କ୍ଷୟକ୍ଷତି ଆକଳନ ମିଳିଛି। ଗୃହ, ନଗର ଉନ୍ନୟନ ବିଭାଗକୁ 82.46 ଲକ୍ଷ ଟଙ୍କା ଏବଂ ଶକ୍ତି ବିଭାଗକୁ 497.51 ଲକ୍ଷ ଟଙ୍କା ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ମଞ୍ଜୁର କରାଯାଇଛି। ଏସବୁକୁ ମିଶାଇଲେ ବିଭିନ୍ନ ବିଭାଗକୁ ମୋଟ 8716 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ତିନୋଟି ପଞ୍ଚାୟତରେ ଅସାଧୁ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗୁଁ ମହିଳା ହିତାଧିକାରୀମାନେ ଉପକୃତ ହୋଇପାରୁନାହାନ୍ତି। ମଙ୍ଗରାଜପୁର, ଅନଘା ଏବଂ ସୁବଲଡ଼ା ପଞ୍ଚାୟତରେ ସେବା ଯୋଗାଇବା ପାଇଁ ଜାମଢୋଲ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନିଯୁକ୍ତ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ସୁନିତା ମଲ୍ଲିକଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ତ ଦୂରର କଥା, ମମତା କାର୍ଡ ପଞ୍ଜୀକରଣ ପାଇଁ ମଧ୍ୟ ସେ 300 ଟଙ୍କା ଲାଞ୍ଚ ମାଗୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅନେକ ହିତାଧିକାରୀ ଟଙ୍କା ଦେଇ ନ ପାରିବାରୁ ସେମାନଙ୍କ ମମତା କାର୍ଡ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ବନ୍ଧା ପଡ଼ିଥିବା ଅଭିଯୋଗ ହୋଇଛି। ସେ ନିୟମିତ ଆସୁନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଦିନ ହେଲା ତାଲା ଝୁଲୁଛି। ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ବହୁବାର କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଲାଣି। ଏବେ ଆସିଥିବା ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ କ୍ୟାନ୍ସର ହସ୍ପିଟାଲ। 200 ଶଯ୍ୟାର ଏହି କର୍କଟ ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 650 କୋଟି ଟଙ୍କା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ମୁମ୍ବାଇର ଟାଟା ମେମୋରିଆଲ ସେଣ୍ଟର ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନାଇଜର କ୍ୟାମ୍ପସରେ ହେବ ଏହି କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ ରାଜ୍ୟ ସରକାର 40 ଏକର ଜାଗା ଯୋଗାଇ ଦେବେ। ଲୋକସେବା ଭବନର କନଭେନସନ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାଦ୍ୱାରା ଓଡ଼ିଶା ଏବଂ ଅନ୍ୟ ରାଜ୍ୟର କର୍କଟ ରୋଗୀ ଉପକୃତ ହେବେ। ଟାଟା ମେମୋରିଆଲ ସେଣ୍ଟର ପରାମର୍ଶ ଅନୁଯାୟୀ ରେଡିଓ ଆଇସୋଟୋପର ଆବଶ୍ୟକତା ପୂରଣ କରିବା ପାଇଁ ରାଜ୍ୟ ସରକାର ଏକ ସାଇକ୍ଲୋଟ୍ରନ୍ ମେସିନ୍ ମଧ୍ୟ ଯୋଗାଇଦେବେ। ଟାଟା ମେମୋରିଆଲ ସେଣ୍ଟରର ନିର୍ଦ୍ଦେଶକ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଏହି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପରମାଣୁ ଶକ୍ତି ବିଭାଗ ଏହି ପ୍ରକଳ୍ପ ପାଇଁ 400 କୋଟି ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଟାଟା ଟ୍ରଷ୍ଟ ଏହି ପ୍ରକଳ୍ପ ପାଇଁ 250 କୋଟି ଖର୍ଚ୍ଚ କରିବ। ବହୁଚର୍ଚ୍ଚିତ ଅଲିଉଡ୍ ଷ୍ଟାର ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ହାଇକୋର୍ଟରେ ଦାୟର କରିଥିବା ପିଟିସନକୁ ପ୍ରତ୍ୟାହାର କରିନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ପିଟିସନ ପ୍ରତ୍ୟାହାର ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ବର୍ଷା ହାଇକୋର୍ଟରେ ଦୁଇ ଦୁଇ ଥର ଜାଲ ଦସ୍ତାବିଜ ଦାଖଲ କରିଥିବା ଅଭିଯୋଗ ଆଣିଛନ୍ତି ସାଂସଦ ସ୍ୱାମୀ ଅନୁଭବଙ୍କ ଓକିଲ। ଫଳସ୍ୱରୂପ ଅଦାଲତକୁ ବିଭ୍ରାନ୍ତ କରିବା ଅଭିଯୋଗରେ ବର୍ଷାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯିବ ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ଅନୁଭବକୁ ପୁଣି ଥରେ ଜେରା କରିବା ମାମଲାରେ ପରିବାର ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମୟରେ ବର୍ଷା 2 ତାରିଖରେ ଦୁଇଟି ଭିନ୍ନ ଭିନ୍ନ ଜାଲ ଦସ୍ତାବିଜ ଦାଖଲ କରିଥିବା ଅଭିଯୋଗ ହୋଇଛି। ଦୁଇ ମହିଳାଙ୍କୁ ମିଳିବ ଜାତୀୟ ପୁରସ୍କାର। ପୁରୀ ଜିଲ୍ଲାର ବିଜୟଲକ୍ଷ୍ମୀ ତାଳପତ୍ର ବାକ୍ସ ସ୍ୱପ୍ନା ମଞ୍ଜରୀଙ୍କୁ କୃଷ୍ଣ ବୃତ୍ତାନ୍ତ ପାଇଁ ଘୋଷଣା ହୋଇଛି ଜାତୀୟ ହସ୍ତଶିଳ୍ପ ପୁରସ୍କାର। ଓଡ଼ିଶାର 3 ଜଣ ଜାତୀୟ ସମ୍ମାନ ପାଇଁ ମନୋନୀତ ହୋଇଥିବା ବେଳେ ପୁରୀରୁ ଦୁଇ ମହିଳା ଶିଳ୍ପୀ ଏହି ଗୌରବ ଅର୍ଜନ କରିଛନ୍ତି। ପୋଥି ଚିତ୍ର ପାଇଁ ଦୁଇ ପ୍ରତିଭା ଏହି ସମ୍ମାନର ଅଧିକାରୀ ହେବେ। ଚନ୍ଦନପୁର ବାସୁଦେବପୁରର ବିଜୟଲକ୍ଷ୍ମୀ ସ୍ୱାଇଁ ତାଳପତ୍ର ବାକ୍ସ ପାଇଁ ଏବଂ ପିପିଲିର ସ୍ୱପ୍ନ ମଞ୍ଜୁରୀ ନାୟକ କୃଷ୍ଣଙ୍କ ପୋଥି ଚିତ୍ର କାରିଗରୀ ଉପସ୍ଥାପନ କରି ଏ ସମ୍ମାନର ଅଧିକାରିଣୀ ହୋଇଛନ୍ତି। ସ୍ୱପ୍ନ ମଞ୍ଜୁରୀ ନାୟକଙ୍କୁ ମହିଳା ବର୍ଗରେ 2019 ବର୍ଷ ପାଇଁ ପୁରସ୍କୃତ କରିବାକୁ ଚୟନ କରାଯାଇଛି। ପିପିଲି ଭବାନୀପୁରର ସ୍ୱପ୍ନା ମଞ୍ଜୁରୀ ନାୟକ ଏବଂ ଚନ୍ଦନପୁର ବାସୁଦେବପୁରର ବିଜୟଲକ୍ଷ୍ମୀ ସ୍ୱାଇଁଙ୍କୁ ତାଳପତ୍ର ଶିଳ୍ପୀ ଭାବରେ ପୁରସ୍କୃତ କରାଯିବ। ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ନୂଆପଡ଼ା ପୋଲିସ ବାରାକ ଆଜି ହୋଇଉଠିଥିଲା ବେଶ୍ ଚଳଚଞ୍ଚଳ। ଚାଲିଥିଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଦୁଇ ଜଣ ଇନାମୀ କ୍ୟାଡର ମାଓବାଦୀଙ୍କର ବିବାହ ଉତ୍ସବ। ବରପିତା ସାଜିଥିଲେ ନୂଆପଡ଼ା ପୋଲିସ ଏସ୍ଡିପିଓ। କନ୍ୟାପିତା ସାଜିଥିଲେ ଖରିଆର ରୋଡର ଜୋଙ୍କ ପୋଲିସ ଅଧିକାରୀ। ଶିବ ମନ୍ଦିରରେ ପଡ଼ିଥିଲା ହାତଗଣ୍ଠି। ଛତିଶଗଡ଼ର ପୂର୍ବତନ ମାଓବାଦୀ ରାହୁଲ ମୁସାକି ଏବଂ ନୂଆପଡ଼ା ଜିଲ୍ଲା କୁନ୍ଦେନଛୁରିଆ ଗାଁର ଦଲମତୀ କୁଅଁର ଓରଫ ମାଧୁରୀଙ୍କର ବିବାହ ସମ୍ପନ୍ନ ହୋଇଛି। ପୋଲିସ ପ୍ରଶାସନ ତରଫରୁ ବରକନ୍ୟାଙ୍କୁ ସବୁ ପ୍ରକାର ଘରୋଇ ଉପକରଣ ଦିଆଯିବା ସହିତ ବିବାହ ଭୋଜିର ଆୟୋଜନ କରାଯାଇଥିଲା। ଦିନ ଥିଲା ରାହୁଲ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ କେକେବିଏନ୍ ମାଓ ସଂଗଠନର ମୁଖ୍ୟ ଥିଲା। ସମସ୍ତଙ୍କ ପାଇଁ ଗୃହ ଯୋଜନାର ହେବ ସଫଳ ରୂପାୟନ। ସରକାରୀ ହେଉ ଅଥବା ବେସରକାରୀ ହାଉସିଂ ପ୍ରୋଜେକ୍ଟ କଲେ ଇଡବ୍ଲ୍ୟୁଏସ୍ ବା ଅର୍ଥନୈତିକ ଦୁର୍ବଳ ବର୍ଗଙ୍କ ପାଇଁ ସଂରକ୍ଷଣ ରଖିବାକୁ ବାଧ୍ୟ।
ସରକାରୀ ପ୍ରକଳ୍ପରେ 20% ଏବଂ ବେସରକାରୀ ପ୍ରକଳ୍ପରେ 10% ସଂରକ୍ଷଣ ବାଧ୍ୟ। ସ୍ୱଚ୍ଛତା ଆଣିବାକୁ ଯାଇ ରାଜ୍ୟ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ଉନ୍ନୟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ଓକାକ୍ ସହାୟତାରେ ହାଉସ୍ ଆଲଟମେଣ୍ଟ ସିଷ୍ଟମ ନାମକ ଆପ୍ ଆଜି ଲୋକାର୍ପିତ ହୋଇଛି। ଆପ୍କୁ ଲୋକାର୍ପିତ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ହିତାଧିକାରୀଙ୍କୁ ଆଉ ବିଡିଏ କିମ୍ବା କୌଣସି ବିଲ୍ଡରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଅନଲାଇନ୍ ପଞ୍ଜୀକରଣ କରି ହିତାଧିକାରୀ ସୁବିଧା ପାଇପାରିବେ। ସେହିଭଳି ବିଲ୍ଡର ବା ସରକାରୀ ସଂସ୍ଥାର ପ୍ରକଳ୍ପ ମଞ୍ଜୁରୀ ସମୟରୁ ହିଁ ସଂରକ୍ଷଣ ବ୍ୟବସ୍ଥା ସ୍ପଷ୍ଟ ହେବ। ହାତୀ ଘର ଭାଙ୍ଗୁଥିବା ଭିଜୁଆଲ ଭାଇରାଲ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ନୂଆ ଗାଁର ହେଉଛି ଭିଜୁଆଲ। ହାତୀ ଘର ଭାଙ୍ଗୁଥିବା ବେଳେ ଏହାର ଭିଡିଓ କରିଥିଲେ ସ୍ଥାନୀୟ ଲୋକେ। ଦୁଇଟି ଘର ଭାଙ୍ଗି ଦେଇଛନ୍ତି ହାତୀ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛି ଲୋକ ଏହି ଅଞ୍ଚଳରେ 22 ଟିକିଆ ହାତୀପଲ ଉତ୍ପାତ କରୁଥିବା ଦେଖିବାକୁ ପାଇଥିଲେ। ଜମିରେ ଫସଲ ନଷ୍ଟ କରିବା ସହିତ ଗାଁରେ ପଶି ଘର ଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ହାତୀପଲଙ୍କ ଦାଉରୁ ରକ୍ଷା ପାଇଁ ଲୋକେ ରାତି ଅନିଦ୍ରା ହୋଇ ରହୁଛନ୍ତି। ଏବେ ହାତୀପଲ ପୁରୁଣା ପାଣି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ହରିୟାଣାରୁ ମେକ୍ ଇଣ୍ଡିଆ ନମ୍ବର 1 ଅଭିଯାନର ଶୁଭାରମ୍ଭ କରିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଆମ ଦେଶରେ କିଛି ବି ଅଭାବ ନାହିଁ, ହେଲେ ଆମେ ଏବେ ବି କାହିଁକି ପଛରେ ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ। ଦେଶର 75 ବର୍ଷର ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଭାରତରେ ଅନେକ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଡାକ୍ତର, ବୈଜ୍ଞାନିକ, ଇଞ୍ଜିନିୟରଙ୍କ ସଂଖ୍ୟା ଢେର ଅଧିକ। ବିଶ୍ୱର ସମସ୍ତ ମଲ୍ଟିନ୍ୟାସନାଲ କମ୍ପାନୀ ମଧ୍ୟ ଭାରତରେ ରହିଛି। ଭଗବାନ ଯେତେବେଳେ ପୃଥିବୀ ଗଢ଼ିଥିଲେ, ସେତେବେଳେ ଭାରତକୁ ସବୁଠୁ ସୁନ୍ଦର ଭାବରେ ଗଢ଼ି ତୋଳିଥିଲେ। ଆମ ଦେଶରେ ନଦୀ, ପାହାଡ଼, ସମୁଦ୍ର ସବୁକିଛି ରହିଛି, ତଥାପି ଆମେ ପଛରେ। ଏହାର ଏକମାତ୍ର କାରଣ ହେଉଛି ଆମର ସିଷ୍ଟମ ଖରାପ। 75 ବର୍ଷ ଧରି ସମସ୍ତ ରାଜନୈତିକ ଦଳ କେବଳ ରାଜନୀତି କରିଛନ୍ତି। ଯଦି ଏମାନଙ୍କ ଭରସାରେ ଦେଶକୁ ଛାଡ଼ି ଦିଆଯିବ, ତେବେ ଆଗାମୀ 75 ବର୍ଷ ମଧ୍ୟ ଆମେ ଏଭଳି ପଛରେ ରହିଯିବା। ଏଥିରୁ ମୁକୁଳିବାକୁ ହେଲେ ଭାରତକୁ ନମ୍ବର 1 କରିବା ଜରୁରୀ। ମେକ୍ ଇଣ୍ଡିଆ ନମ୍ବର 1 ଅଭିଯାନରେ ସାମିଲ ହେବାକୁ ପଡ଼ିବ। ଆଉ ଏଥିପାଇଁ 9510001000 ନମ୍ବରରେ ମିସ୍ଡ କଲ୍ କରିବା ପାଇଁ ଅପିଲ କରିଛନ୍ତି କେଜରିୱାଲ। 10 କୋଟିରୁ ଅଧିକ ଟଙ୍କାର ବାନ୍ତି ଜବତ। ଉତ୍ତରପ୍ରଦେଶ ସ୍ୱତନ୍ତ୍ର ଟାସ୍କଫୋର୍ସ ଲକ୍ଷ୍ନୌର ଗୋମତୀ ନଗର ଏକ୍ସଟେନସନ ଏରିଆରୁ 4 କେଜି 120 ଗ୍ରାମ ତିମି ମାଛ ବାନ୍ତି ଜବତ କରିଛି। ଅନ୍ତର୍ଜାତୀୟ ବଜାରରେ ଯାହାର ଦାମ 10 କୋଟି ଟଙ୍କାରୁ ଅଧିକ ହେବ। ତିମି ମାଛ ବାନ୍ତି ଜବତ ସହିତ ରାକେଟର 4 ଜଣ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯାଇଛି। ତିମି ମାଛ ବାନ୍ତିରୁ ଦାମୀ ଔଷଧ ଏବଂ ପରଫ୍ୟୁମ୍ ପ୍ରସ୍ତୁତ ହୋଇଥାଏ। 1972ର ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଚୋରାରେ ତିମି ମାଛର ବାନ୍ତି ସଂଗ୍ରହ କରିବା କିମ୍ବା ବ୍ୟବସାୟ କରିବା ଧର୍ତ୍ତବ୍ୟ ଅପରାଧ। ତିମି ମାଛର ଏହି ବାନ୍ତି କେତେବେଳେ କେମିତି ସମୁଦ୍ରରୁ ଭାସମାନ ଅବସ୍ଥାରେ ମିଳିଥାଏ। ଏହାର ଦାମ ଅଧିକ ଉଚ୍ଚା ଥିବାରୁ ଏହାକୁ ଫ୍ଲୋଟିଂ ଗୋଲ୍ଡ ବା ଭାସମାନ ସୁନା ବୋଲି ମଧ୍ୟ କୁହାଯାଏ। ଗତ ଜୁଲାଇ ମାସରେ କେରଳ ଉପକୂଳରୁ କିଛି ମତ୍ସ୍ୟଜୀବୀ 28 କୋଟି ଟଙ୍କାର ତିମି ବାନ୍ତି ପାଇଥିଲେ। ସେମାନେ କିନ୍ତୁ ସ୍ଥାନୀୟ ଅଧିକାରୀଙ୍କୁ ସେସବୁ ବାନ୍ତି ହସ୍ତାନ୍ତର କରିଦେଇଥିଲେ। ଦିଲ୍ଲୀରେ ଏଲଜି ଏବଂ ଆପ୍ ସରକାର ମଧ୍ୟରେ ଜାରି ରହିଛି ଶୀତଳ ଯୁଦ୍ଧ। ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ମାନହାନି ନୋଟିସ୍ କପି ଫାଡ଼ିଲେ ଆପ୍ ସାଂସଦ ସଞ୍ଜୟ ସିଂ। ପ୍ରେସମିଟ୍ରେ ଉପରାଜ୍ୟପାଳଙ୍କୁ ସମାଲୋଚନା କରିବା ସହ କପି ଫାଡ଼ିଥିଲେ ସଞ୍ଜୟ। ମୋତେ ଦେଶର ସମ୍ବିଧାନ ସତ କହିବା ପାଇଁ ଅଧିକାର ଦେଇଛି। ରାଜ୍ୟସଭାର ସାଂସଦ ହିସାବରେ ସତ କହିବା ପାଇଁ ଅଧିକାର ମିଳିଛି। କୌଣସି ଭ୍ରଷ୍ଟାଚାର ବ୍ୟକ୍ତିର ନୋଟିସ୍ ମୋତେ ଡରାଇ ପାରିବ ନାହିଁ ବୋଲି କହିଛନ୍ତି ସଞ୍ଜୟ ସିଂ। ଏଭଳି କପି ମୁଁ 10 ଥର ଫାଡ଼ି ପାରିବି ବୋଲି କହିଛନ୍ତି ସଞ୍ଜୟ। ଉପରାଜ୍ୟପାଳ ବିନୟ ସକ୍ସେନା ଅବକାରୀ ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଦିଲ୍ଲୀ ରାଜନୀତି ହୋଇଛି ସରଗରମ। ବିନୟ ସକ୍ସେନା ଯେତେବେଳେ ଖଦି ଓ ଗ୍ରାମୋଦ୍ୟୋଗର ଅଧ୍ୟକ୍ଷ ଥିଲେ, ସେ ବିଷୟରେ ନୋଟବନ୍ଦୀ ହୋଇଥିଲା। ନୋଟବନ୍ଦୀ ସମୟରେ କୋଟି କୋଟି ଟଙ୍କା ଖଦି ଉଦ୍ୟୋଗ ଜରିଆରେ ଅଦଳବଦଳ ହୋଇଥିଲା। 1400 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛି ଆପ୍। ଦକ୍ଷିଣ ଭିଏତନାମର ଏକ ବାର୍ରେ ନିଆଁ ଲାଗି 23 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ସହିତ 11 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଏତନାମର ବାଣିଜ୍ୟିକ ସହରଠାରୁ 25 କିଲୋମିଟର ଦୂରରେ ଥିବା ଥୁଆନ୍ ଆନ୍ ସିଟିରେ ଏହି ଅଗ୍ନିକାଣ୍ଡ ହୋଇଛି। କରାଓକେ ବାର୍ ବିଲ୍ଡିଂର ଦ୍ୱିତୀୟ ଏବଂ ତୃତୀୟ ମହଲାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଥିରେ ଥିବା ବାର୍ରେ ଏହି ସମୟରେ ପାର୍ଟି ଚାଲିଥିଲା। ନିଆଁ ଲାଗିବା ପରେ କିଛି ଗ୍ରାହକ ଏବଂ କର୍ମଚାରୀ ଦୁଇ ମହଲା ଉପରୁ ପ୍ରାଣ ବଞ୍ଚାଇବା ପାଇଁ ଡେଇଁ ପଡ଼ିଥିଲେ। ବାର୍ ଇଣ୍ଟେରିୟରକୁ ଡିଜାଇନ୍ କରିବା ପାଇଁ ବ୍ୟବହାର କରାଯାଇଥିବା ଫୋମ୍ ଏବଂ କାଠ ଦ୍ୱାରା ନିଆଁ ବ୍ୟାପି ଯାଇଥିଲା। କେହି ଫସି ରହିଥିବା ଅନୁମାନ କରି ସର୍ଚ୍ଚ ଅପରେସନ ଜାରି ରହିଛି। ଏଯାଏଁ 23 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଇୱାନ ଜଳରାଶିରେ ଚୀନର ଦାଦାଗିରିର ମୁକାବିଲା ପାଇଁ ଏକାଠି ହୋଇଛନ୍ତି ତାଇୱାନ, ଆମେରିକା, ଜାପାନ। ତାଇୱାନକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣ ରଖିବାକୁ ଚୀନର ପ୍ରୟାସକୁ ପଣ୍ଡ କରିବାକୁ ଚାଲିଛି ଉଦ୍ୟମ।
ତାଇୱାନକୁ ଆମେରିକା ପୂର୍ଣ୍ଣ ସହାୟତା ଯୋଗାଇ ଦେଇଛି। ଆମେରିକା ଓ ଜାପାନ ମଧ୍ୟ ତାଇୱାନ ଷ୍ଟ୍ରେଟ୍ରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଠୁଳ କରୁଛନ୍ତି। ଆମେରିକା ଯୁଦ୍ଧପୋତ ମୁତୟନ କରିଥିବା ବେଳେ ଜାପାନ ମଧ୍ୟ କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ହାଇ ଆଲର୍ଟ କରିଛି। ଚୀନ ଡ୍ରୋନ୍ଗୁଡ଼ିକୁ ଆକ୍ରମଣ କରି ଖସାଇ ଦେବା ପାଇଁ ତାଇୱାନକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦିଆଯାଇଛି। ଆମେରିକା ଓ ଜାପାନ ତାଇୱାନ ସପକ୍ଷରେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଏସିଆ କପ୍ରେ ଭାରତ ନିରାଶ। ଲଗାତାର ଦୁଇଟି ବଲ୍ରେ ଛକା ମାରି ପାକିସ୍ତାନକୁ ଫାଇନାଲରେ ପହଞ୍ଚାଇବା ସହିତ ମ୍ୟାଚ୍ର ହିରୋ ବନିଯାଇଥିଲେ ପାକିସ୍ତାନର ନବାଗତ ପେସ୍ ବୋଲର ନସିମ ଶାହା। ଆଫଗାନିସ୍ତାନ ପାକିସ୍ତାନକୁ ହରାଇଥିଲେ ଭାରତର ଫାଇନାଲ ଆଶା ବଳବତ୍ତର ରହିଥାନ୍ତା। ସାରଜାହାରେ ଗତକାଲି ଖେଳାଯାଇଥିବା ସୁପର ଫୋର୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ 1 ୱିକେଟ୍ରେ କରିଛି ପରାସ୍ତ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 6 ୱିକେଟ୍ରେ 129 ରନ୍ କରିଥିଲା। ଜବାବରେ ପାକିସ୍ତାନକୁ ପାଣି ପିଆଇ ଦେଇଥିଲା ଆଫଗାନିସ୍ତାନ ବୋଲର। ଲଗାତାର ୱିକେଟ୍ ନେଇ ପାକିସ୍ତାନକୁ ସଙ୍କଟରେ ପକାଇଥିଲେ। ଅନ୍ୟମାନେ ରନ୍ କରି ପାକିସ୍ତାନକୁ ଫାଇନାଲରେ ପହଞ୍ଚାଇଥିଲେ। ଆଫଗାନିସ୍ତାନ ପକ୍ଷରୁ ଫାରୁକି, ଫରିଦ ଅହମ୍ମଦ ତିନୋଟି ଲେଖାଏଁ ଏବଂ ରାସିଦ ଖାନ ଦୁଇଟି ୱିକେଟ୍ ନେଇଥିଲେ। ଆଜି ଭାରତ ନିଜର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ସେପଟେ ଶେଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ଶ୍ରୀଲଙ୍କା ମୁହାଁମୁହିଁ ହେବେ।